ଡାଇଲଗ ଆଇବା କିନି, ସେ ମଦ ବୋତଲ ଧରିକି ତମେ କିଣିବ। ମୁଇଁ ମଦ ମତେ ପିଆବାର୍ ଲାଗି ଚେଷ୍ଟା କର, ମନା କରିଥିଲି। ତାପରେ ସେ ଡ୍ୟାନ୍ସ ଦେମା, ରୁବି ରୁବି ଏ ରୁବି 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 ଏ ରୁବି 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 ଏ ଯେନ୍ ଅଛି, ସେ ଡ୍ୟାନ୍ସ ଦେମା। ବ୍ରିଲିଆଣ୍ଟ ଟକଲୁ ସେ ତମକୁ ଇସାରା କରୁଥିବା ମତେ ମଦ ପିଆ ବୋଲିକି। ତାପରେ ଏଟା ସରିଲା, ସେମାନେ ଇସାରା।
ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ସିଘା ତିଆର ହଉଛେ ନୂଆଁଖାଇ। ଆର୍ ନୂଆଁଖାଇ ଦିନେ ଆମର ଅମାମୁଡ଼ା ଗାଁ ଥି ସବୁ ବଛର ନୂଆ ନୂଆ ନାଟ କରସୁଁ। ଆର୍ ନୂଆ ନୂଆ ନାଟ କଲା ବେଲକେ ଆମର ଗାଁର ଯେତ୍କି ବି ଭାଇମାନେ ଅଛନ୍, ପ୍ରାୟ ସମସ୍ତେ ସେ ନାଟରେ ଭାଗ ନେସନ୍। ତାର ସାଙ୍ଗେ ସାଙ୍ଗେ ଅନ୍ୟ ଗାଁରୁ ବା ଅନ୍ୟ ଜିଲ୍ଲାରୁ ବି ଅନେକ କଳାକାରମାନେ ଆସିକରି ଆମର ଗାଁର ଇ ନାଟରେ ଅଭିନୟ କରସନ୍। ତ ସେନ୍ତା ବହୁତ ଦୁରିଆ ଦୁରିଆରୁ କଳାକାରମାନେ ବି ଆଇସନ୍ ଆମର ଗାଁକେ ଇ ନୂଆଁଖାଇ ଦିନର ନାଟରେ ଅଭିନୟ କରବାର୍ ଲାଗି, ଟିକେ ଜାକ ଜମକ ନୂଆଁଖାଇ ଭେଟ ଘାଟ ଟିକେ ଆର୍ ଟିକେ ଭଲସେ କରବାର୍ ଲାଗି। ତ ସେ ପହଲା ଆସୁନ୍, ସେ କଳାକାରମାନଙ୍କ ସାଙ୍ଗେ ଟିକେ ଟିକେ ଦିଦି ପଦ କଥା ହେମା, କିଏ କେନୁ ଆଇସଛନ୍ ଆଉ ଇ ଆମର ଅମାମୁଡ଼ା ଗାଁଟା କେନ୍ତା ଲାଗୁଛେ ବି ଟିକେ ପଚରାମା। ନା ଟିକେ କହିବେ।
ଦୀପା, ପୁରୀରୁ ଆଇଛେ। ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ପ୍ରଣାମ। ଯେତେ ଅଛନ୍ତି ମୋର ଦର୍ଶକ ବନ୍ଧୁ, ସେମାନଙ୍କୁ ବି ମୋର ପ୍ରଣାମ। ଆଉ ଏ ନୂଆଖାଇର ଏତେ ମାନେ ବଡ଼ ପରବଟେ ଯେ ଆମେ ଆମ ଅଞ୍ଚଳରେ ବି ନାଇଁ ପାଳିଲେ ବି ଆମେ ଏଇ ଅଞ୍ଚଳକୁ ସେ ନୂଆଖାଇର ଇଏକୁ ଇଚ୍ଛାକୁ ପୂରଣ କରିବା ପାଇଁ ଆସୁ। ଆଉ ସେ ନୂଆଖାଇରେ ଆମେ ନିଜକୁ ବି ହଜେଇ ଦଉ। ସେଥିଲାଗି ଆମେ ଅନେକ ଦୂରରୁ, ମାନେ ପୁରୀ ଜିଲ୍ଲାରୁ ଏଠିକି ଆସିଛି। ଆଉ ମୋର ସାଙ୍ଗରେ ମୋର ବଡ଼ ଭଉଣୀ ଗୋଟେ ଆସିଛନ୍, ଦୁଇ ଜଣ, ଆଉ ଗୋଟେ ସାନ ସିଷ୍ଟରଟେ ଆସିଛେ, ଯେଟାକି ଏ ଗାଁରେ ଆମର ନାଟକର ନାଁ ଅଛି ଇଏ ତ କପାଳରେ ଲେଖା। ଆଉ ସେସବୁକୁ ଏଇ ଗାଁର ଅମାମୁଣ୍ଡାରେ ଯେତେ ବି ପିଲା ଅଛନ୍, କଳାକାର ଅଛନ୍, ସେମାନେ ଆମକୁ ସହଯୋଗ ବି କରୁଛନ୍। ଆଉ ସେମାନଙ୍କର ଦ୍ୱାରା ଯେତିକି କଳା ଅଛେ, ମୁଇଁ ତ ଭାବୁଛେ ବୋଧେ ବଡ଼ ବଡ଼ ପାର୍ଟିରେ ବି ଏମିତି କଳା ନାଇଁ ଥିବା। ଆଉ ସେମାନେ ବଡ଼ ବଡ଼ ପାର୍ଟିରେ କାଣା ବହୁତ ବରଷ ତକ ଶିଖୁଛନ୍, ବହୁତ ମାସ ମାସ ଧରି ଶିଖୁଛନ୍। ଏମାନେ ତ 5-7 ଦିନରେ ଶିଖିକିରି କରୁଛନ୍ ଅଭିନୟ। ଆଉ ସମସ୍ତଙ୍କୁ ମୋ ତରଫରୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣଙ୍କ ଚ୍ୟାନେଲକୁ ବି ବହୁତ ବହୁତ ସ୍ୱାଗତ।
ଆଡଭାନ୍ସ ନୂଆଁଖାଇ ଜୁହାର କହିଦିଅ ଟିକେ।
ନୂଆଖାଇର ଜୁହାର।
ଆଚ୍ଛା, ଆର୍ ଗୋଟେ କଥା, ଇ ଯେନ୍ ଆମର ଏଇ ତ କପାଳର ଲେଖା ଫିଲ୍ମ ଯେନ୍ ଆମର ଯେନ୍ ନାଟର ନାଁଟା, ତ ଆପଣଙ୍କର ଯେନ୍ ଗୋଟେ ଡାୟଲଗ ଅଛି, ଗୋଟେ ଡାୟଲଗ ଶୁନାମା ଆମ ଦର୍ଶକ ମାନକେ।
Hello my darling, I love you. ଏଟା କାଣା ଚାଲିଛି? ଆରେ ଏଟା କିଛି ନାହିଁ, ତତେ ଖାଲି ଅଭିନୟ କରିବାକୁ ପଡ଼ିବ। ମାନେ ହେଲା ମୋ ସିଷ୍ଟରର ଅଭିନୟ କରିବୁ, ତାପରେ ଯାଇ ଏ ଅଚଳ ଅଚଳି ସମ୍ପଦ ସବୁ ଦେଖୁଛୁ, ଯେତେ ଅଛି ସବୁ ରଜତ ଇଣ୍ଡଷ୍ଟ୍ରି ସବୁ ହଉଛି ଆମର।
ଯାହା ବହୁତ ବଢ଼ିଆ, ବହୁତ ମାନେ ଏକ୍ସାଇଟିଂ ଲାଗ୍ବା ଆମର ନାଟଟା ନିଶ୍ଚିତ। ଆଉ ବି କଳାକାର ମାନେ ଅଛନ୍, ଟିକେ ପଚରାମା। ଇଆଡ଼େ ଅଛନ୍, ଟିକେ କାଇଁ ଲୁକୁଛ, ଇଆଡ଼େ ଟିକେ କଥା ହେମା। ଟିକେ ଫୋକସ୍ କର ଆଗକେ, ନା ଟିକେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ। ମୁଁ ପୁରୀରୁ ଆସିଛି।
ଆମର ଗାଁ ଅମାମୁଡ଼ା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି, ଆଉ ପିଲାମାନଙ୍କର ଟ୍ରିଟମେଣ୍ଟ ବି ଭଲ ଲାଗୁଛି।
ଆଚ୍ଛା, ଇ ଆମର ଇଆଡ଼ର ସେ ସମ୍ବଲପୁରୀ ଭାଷା ବୁଝି ହେସି କି ନି?
ହେସି, ମୁଁ ବି ଜାଣିଛି ସମ୍ବଲପୁରୀ ଭାଷା।
କହିପାରଛ ତ?
ଆଜ୍ଞା।
ଆଚ୍ଛା, ଟିକେ ସମ୍ବଲପୁରୀ ଟିକେ ଟିକେ କଥା ହେବାର୍ ଚେଷ୍ଟା କରୁ। ଆଚ୍ଛା, ଆମର ଗାଁର କେନ୍ ଜିନିଷଟା ଭଲ ଲାଗୁଛେ?
ସବୁ ଭଲ ଲାଗୁଛେ।
ସବୁ ଭଲ ଲାଗୁଛେ।
ଏନର ପାଣି, ପବନ, ପରିବେଶ ସବୁ ଭଲ ଲାଗୁଛେ।
ସବୁ ଭଲ ଲାଗୁଛେ, ମାନେ ଅଏଲ ଲାଗୁଛେ, ପରିଚୟ ଲାଗୁଛେ ନି କେଁ?
ହୁଁ।
ଆଚ୍ଛା, ଇର ଯେନ୍ ଏବେ ଆଖଡ଼ାଟା ଚାଲିଛେ, ଇ ଆଖଡ଼ାରେ ଯେନ୍ ଆମର ଗାଁର ଭାଇମାନେ ଯେନ୍ ପ୍ରକାର ସହଯୋଗଟେ କରୁଛନ୍, ହଁ, ଠିକ୍ ହିସାବେ ନାଟଟା ଭଲସେ କରିପାରମା ତ?
ହଁ, କରିପାରିବେ। ମୋର ଯେତେ ଦୂର ଆଶା, ଭଲସେ କରିପାରିବେ।
ଯାହା ହଉ, ଆଉ ଜଣେ ଭଉଣୀ ଅଛନ୍ତି, ପଚରାମା, ନା ଟିକେ କହିବେ।
ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। ମୁଁ ହେଉଛି କବିତା ପଟେଲ। ଆଉ ଇ ଗାଁକେ ମୁଇଁ ଆସିଛେଁ, ଯେହେତୁ ଆଗରୁ ତ ମୁଇଁ କେବେ ନାଇଁ ଆସି, ଇନକେ ଆସିଛେଁ। ପିଲାମାନଙ୍କର ଚାଲିଚଳନରୁ ଯାହା ଜଣା ପଡ଼ୁଛେ, ନାଟ ବି ବହୁତ ଆଗକେ ଯିବା, ଏଇଟା ବି ମୋର ବିଶ୍ୱାସ ଅଛେ। ଆରୁ ଯାହା ବି ପିଲାମାନେ ଯେତିକି ସହଯୋଗ କରିକି ନାଟଟା ବି କରୁଛନ୍, ଭଗବାନ ତାହାକୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆହୁରି କଳାକାର ତାଙ୍କର ଆଗକେ ଯାଉ। ବହୁତ ଯାହା ବି କରୁଛନ୍, ଭଲ କରୁଛନ୍।
ଯାହା ହଉ, ଜୟ ମା ସମଲେଇ, ଜୟ କଳା। ଆରେ ଏତ୍କି ଦୂର ବାବା ଉପରକେ ଯେବି, ଏ ଯେବି ଫୋକସ୍ କରି ଇଆଡ଼କେ ଟିକେ ଯେବି। ଆଉ ଜଣେ କଳାକାର ଅଛନ୍, ଟିକେ ପଚରାମା, ନା ଟିକେ କହ।
ସବକେ ତ ପହିଲା ମୋର ଆଡ଼ୁ ଜୁହାର। ମୋର୍ ନାଁ ଇଶା ବେହେରା, ମୁଇଁ ହୀରାକୁଦ ନୁ ଆସିଛେ, ସମ୍ବଲପୁର ହୀରାକୁଦ।
ଆଉ ଆମେ ତ ଏଇଠି ଡ୍ୟାନ୍ସ କରୁଛୁ। ତ ମୋର୍ ସାଙ୍ଗେ ମୋର୍ ହିରୋ ରାଜ ଅଛନ୍। ରାଜ, ଟିକେ ଆସ ଇନକେ।
ହଁ, ରାଜ ଟିକେ। ହଁ।
ଆମେ ଏଇଟା ପାର୍ଟନରସିପ କରିଛୁ। ଆମେ ଡ୍ୟାନ୍ସ କରୁଛୁ। ଆମର ଓପନିଂ ସଙ୍ଗ ହେଲା, ମାନେ ଯାତ୍ରାର ଲଭ୍ ସଙ୍ଗ ହେଲା, ଆଉ ଆମର ଏନ୍ତା କିଛି ଧମାକେଦାର ସମ୍ବଲପୁରୀ ସଙ୍ଗକେ ନେଇକରି ଆମେ ଡ୍ୟାନ୍ସ ପ୍ୟାଟର୍ନ କିଛିଟା ଦେମୁ।
ଆଚ୍ଛା, ଯେହେତୁ ହୀରାକୁଦରେ ଆସିଛ, ଏକେ ପଦେ ପଚରାମା ଯେ ହୀରାକୁଦରେ କେଡ଼େ କେଡ଼େ ଝୁରି ମିଲସନ୍?
ଇବା ନି କହୁନ, ହେଟା ଫେର କହବାର୍ ଲାଗି ପଡ଼ସି କେ? ସବୁ ଜାନିଛନ୍, ସଭେ ଜାନିଛନ୍।
ଆଚ୍ଛା, ଆମର ଗାଁଟା କେନ୍ତା ଲାଗୁଛେ?
ଇ ଗାଁ ବହୁତ ମସ୍ତ ଲାଗୁଛେ। ଆଉ ସବୁ ବରଷ ଇଟା ଏନ୍ତା ଚାଲିଥାଉ। ଆଉ ସବକେ ତ ପହିଲା କିନା thank you, ଗାଁ ଲୋକକେ ଏତ୍କି କୋଅପରେଟ କରବାର୍ ଲାଗି।
ଆମର ହିରୋ ଅଛେ ବାବୁ, ଆମର ଡାନ୍ସ ମାଷ୍ଟର ଏଇଟା, ନାଁ ଟିକେ କହ ଥରେ।
ମୋର୍ ନାଁ ରାଜ ଛତର, ଅମାମୁଣ୍ଡାନୁ ମୁଇଁ ଆଛେଁ। ହଁ। ଆଉ ମୋର୍ ଡ୍ୟାନ୍ସ ବହୁତ ଭଲ୍ ଲାଗୁଛେ ମତେ। ହଁ। ଆଉ ମୁଇଁ ଯେନ୍ ଡ୍ୟାନ୍ସ ନେଇକରି ଆଇମି, ହଁ, ସେଟା ଗୁଟେ ଧମାକାଦାର ନେଇକରି ଆଇମି। ହଁ। ଫାର୍ଷ୍ଟ ଟାଇମ୍ ଲଭ୍ ମାଷ୍ଟର। ହଁ। ଆର୍ ମୋର୍ ସାଙ୍ଗେ ଅଛନ୍ ଇଶା। ହଁ। ମୋର୍ ପାର୍ଟନରସିପରେ ଅଛନ୍। ହଁ। ଆର୍ ମୋର୍ ସାଙ୍ଗେ ଗୁଟେ ଯେନ୍ ମୋର୍ ଗୁରୁ ଯେନ୍ ଅଛନ୍, ଦୀପା ଦିଦି ଅଛନ୍। ହଁ। ଆଉ ମତେ ଡ୍ୟାନ୍ସଟା ଭଲ୍ ଲାଗ୍ବା ଲାଗୁଛେ।
ଆଉ ଦର୍ଶକ ବନ୍ଧୁ, ଏତ୍କି ହିଁ କହେମି, ଆର୍ ବି ତ ଅନେକ କିଛି ଦେଖମା, ତ ରାତି କେନ୍ ପ୍ରକାରେ ଆଖଡ଼ାଟା ହେସି, ସେ ସବୁ ବି ଝଲକ ବି ଟିକେ ଟିକେ ଆପଣମାନେ ଦେଖବେ। ଆଉ ଏତ୍କି ବି ଅନୁରୋଧ କରମି, ଯେତ୍କି ବି ଲୋକ ଆଜି ଆମର ଏଇ ଭିଡ଼ିଓଟାକେ ଦେଖୁଛନ୍, ସମସ୍ତଙ୍କୁ ନିଉତା ରହେଲା ଆମର ଯେନ୍ ନୂଆଖାଇ ଦିନର ରାତି, ମାନେ ବେଲବୁଡ଼ା ନୁ ଆପଣମାନେ ପଲେଇ ଆଇବେ ଆମର ଅମାମୁଣ୍ଡା ଗାଁକେ, ଦେଖବେ ଆମର ଗାଁର ନୂଆଖାଇ ଭେଟଘାଟ ସାଙ୍ଗେ ସାଙ୍ଗେ ଯେ ଏଡ଼କି ସୁନ୍ଦର ନାଟ। ନାଟର ନାଁ କାଣେ?
ଏଇ ତ କପାଳରେ ଲେଖା।
ଏଇ ତ କପାଳର ଲେଖା। ନିଶ୍ଚିତ ଭାବେ ଭଲ ଲାଗବା, ଦେଖବାର୍ କେ ନି ଭୁଲବେ। ନିଶ୍ଚିତ ଭାବେ ଅମାମୁଣ୍ଡାକେ ପହଞ୍ଚିବେ ନୂଆଖାଇ ଦିନର ବେଲବୁଡ଼ାକେ। ତ ବେଲ ବୁଡ଼ି ବୁଡ଼ି ବସଲାନ, ଆରୁ କିଛି ସମୟ ପରେ ଆମର ଆଖଡ଼ାଟା ବି ମୂଲ ହେବା। ତ କେନ୍ତା ଆମର ଗାଁର ଆଖଡ଼ାଟା ହେବା, ସେଟା ସବୁ କିଛି ଦେଖବେ। ଆର୍ ଆମର ଗାଁର ସବୁ ଯେତ୍କି ଭାଇମାନେ ଅଛନ୍, ସମସ୍ତେ ପ୍ରାୟ ଧୀରେ ଧୀରେ କରି ଆମର ଯେନ୍ ଆଖଡ଼ା ସାଲ, ଏଇଟା ହଉଛେ ଆଖଡ଼ା ସାଲ ମନ୍ଦିର ପାଖେ, ଆଉ ଇନକେ ସବୁ ପହଞ୍ଚି ବସଲେନ। ଏଟା ଦେଖୁନ୍, ଏଇଟା ଗାଡ଼ି ମାନେ ସବୁ ଆନିକିରି, ଆଉ ଇଆଡ଼େ ବି ଆମର ବାବୁମାନେ ଅଛନ୍, ସବୁ ଆଖଡ଼ା ଦେଖି ବାଲେ ପହଞ୍ଚି ଆସିଲେନ। ବେଲ ବୁଡ଼ି ବସଲାନ, ତାପରେ ଭିତରକେ ସବେ ଢୁକମା, ତାପରେ ଆଖଡ଼ାଟା ହେବା ଦେଖମା, ବହୁତ ମଜା ଲାଗ୍ବା। ଆମର ଗାଁର ନାଟରେ ଯିଏ ଗୀତ ଗାଇବେ, ସେ ଆମର ସାଙ୍ଗେ ଅଛନ୍, ତ ଟିକେ ପଚରାମା, ଟିକେ ନାଁ କହେବେ।
ମୋର୍ ନାଁ ଶାନ୍ତିଲତା ସାହୁ, ମୁଇଁ ବଡ଼ଡୁଙ୍ଗରିପାଲିରୁ ଆସିଛେଁ।
ଆଚ୍ଛା, ଆଜି ଆମର ଦର୍ଶକ ମାନକେ ଆପଣଙ୍କର ଭଏସର, ଆପଣଙ୍କର ପସନ୍ଦର ଗୋଟେ ଗୀତଟେ ଶୁଣାମା।
ବଉଦ ଫେରି ଯାଏ ଶ୍ରାବଣ ସରିଗଲେ, ବଉଦ ଝରି ଯାଏ ଶ୍ରାବଣ ସରିଗଲେ, ସାଥିରେ ସାଥିରେ ଶୁଣିଯା ସାଥିରେ, ସରିବନି ଆମ ପ୍ରେମ, ପ୍ରେମ, ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ମୁଖିଆ ରାଧାକୃଷ୍ଣ ମନ୍ଦିରର ଜାଗା ଦେଇଛ।
ହେଟା ନି କହ, ହେଟା ନି କହ।
ନାଇଁ, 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 ମୋର କଥା ଶୁଣ। ଯେନ୍ ଆମେ ଜାଗାଟା ଦେମା, ଅସୁବିଧା କିଛି ନୁହେଁ। ନିହେଲା କେ ତୁମେ ସେନୁ ବଡିଗାର୍ଡ ରହବ।
ନିହେଲା ଲୋକ କେନ୍ତା ଯିବେ? ପ୍ରଶାନ୍ତ ଯିବେ, ତୁଇ ଯିବୁ, ମୁଇଁ ଯିବି, ତାପରେ ଯିବେ, କାଣା ଅସୁବିଧା ହେବା?
ହଁ ତ। ଆଉ ଯେ ଯଦି, ଶୁଣ, ଯେ ଯଦି ଯିବା, ପାସ୍ କାଟିଦେମା, 100 ଟଙ୍କା ଏଣ୍ଟ୍ରି ଦେବା, ସେ ପଇସା ତୁମେ ନେବ।
ଏତେ ଯାକ ଲଗେଜକେ ଧରିକିରି ମୁଁ ସେ
ନାଇଁ, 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 ଠିକ ଅଛି। ତୁମକୁ ଇନୁ ଭଲ ଲାଗୁଛି, ଇନୁ ରହ, ହେଲା। ଇନୁ ନାଇଁ, ନାଇଁ, ସେମାନେ।
ଆମର୍ ଗାଁର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ଆଉ ଆମର୍ ଗାଁର ନୂଆଖାଇ ଦିନ ହେଉଥିବାର ନାଟକେ ଶୃଙ୍ଖଳିତ ହିସାବେ ଚଲାବାର୍ ଲାଗି ଆମର୍ ଗାଁ ସିଆନ୍ ସୁଜନ ବଡ଼ ବଡ଼ଖା ଆମର୍ କକା ବବା ମାନଙ୍କର ହାତ ବହୁତ ଅଛେ। ସବୁବେଲେ ସବୁ ସମୟ ଥି ଆମର ଯେତେ ଜୁଆନ ଜୁଆନ ଧଙ୍ଗରା ପିଲାମାନେ ଅଛନ୍, ସମକୁ ଠିକ୍ ଭାବେ ଗାଇଡ୍ କରିକରି, ମାନେ କେନ୍ତା କରି ନାଟଟା ଭଲ୍ ହେବା, ଯେନ୍ ମାନେ ବି ବାହାରୁ ଦେଖି ଦର୍ଶକ ମାନେ ଆସବେ, କେନ୍ତା ହିସାବେ ଶୃଙ୍ଖଳିତ ଭାବେ ଭଲସେ ଦେଖିପାରବେ, ନାଟ ଉପଭୋଗ କରିପାରବେ, ତାର ସାଙ୍ଗେ ସାଙ୍ଗେ ନୂଆଖାଇ ଭେଟଘାଟଟା କେନ୍ତା କରି ସଫଳ ହେବା ସବୁବେଲେ ଚେଷ୍ଟା ରହିଛେ। ଆଉ ଦିନ ରାତ ଗୁଟେ କରିକରି ବି ଆଖଡ଼ା ନିକେ ଆସିକରି ସବୁ କଳାକାର ମାନଙ୍କର ଆଉ ଯେନ୍ ମାନେ ଆର୍ଟିଷ୍ଟ ମାନେ ଅଛନ୍, ସମଙ୍କର ଦୁଃଖ ସୁଖ ବୁଝିକରି ଯାଉଛନ୍। ଯାହା ହଉ, ବହୁତ ଭଲଟେ କଥା ଏଇଟା। ଆମର୍ ଗାଁର ଶଙ୍କର କାକା ଅଛନ୍, ତାର ସାଙ୍ଗେ ଆମର ଜଗଦୀଶ କାକା, ଦୁହି ଲୋକ ଅଛନ୍। ତ କାକା, ଇ ବର୍ଷର ଆମର ନୂଆଖାଇ ଭେଟଘାଟଟା କେନ୍ତା ହେବା ବୋଲି ଭାବୁଛ?
ଏ ବର୍ଷ ତ ବହୁତ ବଢ଼ିଆ ହେବା ବୋଲି ଭାବୁଛୁଁ, ଆଉ ପିଲାମାନଙ୍କର ବି ଉତ୍ସାହ ବି ବହୁତ ଅଛି, ଫସଲ ବି ଭଲ୍ ହେଇଛେ, ସମସ୍ତେ ମାନେ ଉତ୍ସାହ ହେଇକରି ରାଧାକୃଷ୍ଣ ମନ୍ଦିର ବି ସ୍ପିଡ କାମ ଚାଲିଛେ। ମାନେ ଅନ୍ୟ ବର୍ଷରୁ ଇ ବର୍ଷ ନୂଆଁଖାଇ ଭେଟଟା ଆଉ ଧୁମଧାମରେ ହେବା। ଆଉ କଳାକାର ମାନେ ବି ବହୁତ ଆକ୍ଟିଭ ଅଛନ୍, ଆଉ ନୂଆ ନୂଆ କଳାକାର ମାନେ ବି ଅଛନ୍। ଆଉ ସେତି ମୁଖ୍ୟ ଭୂମିକା ହଉଛେ ମ୍ୟାଡମ ଆମର ଦୀପା, ତାଙ୍କର ମାନେ ଡାଇରେକ୍ସନରେ ଇ ବର୍ଷ ଆଉ ବହୁତ ବଢ଼ିଆ ହେବା।
ଯାହା ହଉ, ଆମର ଆଉ ଜଣେ କାକା ଅଛନ୍ତି, ପଚରାମା ଯେ କାକା, କେନ୍ତା ଅଛ?
ବହୁତ ବଢ଼ିଆ, ବହୁତ ଭଲ୍ ହେବା ବି ରେ ବାବୁ। ଆଗାମୀ ଦିନକେ ଆଗରୁ ବି ବହୁତ ଭଲ୍ ହଉଥିଲା, ଆଉ ଏ ବର୍ଷ ବି ବହୁତ ଧୁମଧାମରେ ହେବା, ଆମର ଆଶା ଅଛି।
ଆଉ ଗୋଟେ କଥା କହେମି ଆଜ୍ଞା, ଯେତେବେଲେ ଆମର ଗାଁ ଗହଳିର କଥା ମୁଇଁ କହେମି, ଗାଁ ଗହଳିରେ ଯେତ୍କି ବି ଆମେ ରହେସୁଁ, ଗାଁରେ ବସବାସ କରସୁଁ, ଗାଁର ଯେନ୍ ମେନ୍ ଦେନ୍ ରହିଛେ, କକା, ବବା, ଭାଇ, ଦେଇ, ବଡ଼ି, ଆର୍ ବି ଯେତ୍କି ଜିନିଷ ଅଛେ, ଇ ଜିନିଷଟା ଆମର ଗାଁରେ ଯେନ୍ ଇ ଜିନିଷ କେନ୍ସି ବି କାର୍ଯ୍ୟକ୍ରମଟେ ହେଲେ ଆମର ଗାଁରେ ଛୋଟ୍ଟେ ପାଲାଟେ ବି ଯଦି ହେବା କି କରମସାନି ଗୁଟେ ହେବା ବେଲେ ବି ସେଟା ଆମର ଅମାମୁଣ୍ଡା ଗାଁର ଗୋଟେ ଯାତ୍ରା ସାଙ୍ଗେ ସମାନ ହେଇଯାଏସି। ଠିକ୍ ସେନ୍ତା ନୂଆଖାଇକେ ଏତେ ଧୁମଧାମରେ ଅନେକ ବରଷ ହେଲା ଯେନ୍ ପ୍ରକାରେ ଆମେ ପାଳନ କରି ଆସୁଛୁଁ, ପ୍ରକୃତରେ ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ନିହାତି ଭାବେ ଆମର ଅମାମୁଣ୍ଡା ଗାଁକେ ଥରେ ଆସୁନ୍, ନୂଆଖାଇ ଦିନର ବେଲବୁଡ଼ାକେ ଦେଖବେ କେତେ ଶାନ୍ତି ଶୃଙ୍ଖଳାରେ କେତେ ବଢ଼ିଆ ଭାବେ ଆମର ଗାଁର ନୂଆଖାଇ ଭେଟଘାଟଟା ହେସି। ଦେଖିକରି ଯିବେ, ବୁଲିକରି ଯିବେ, ଆର୍ ସମସ୍ତେ ଏନ୍ତା ନୂଆଖାଇ ଦିନେ ନୂଆଖାଇ ଜୁହାର ଭେଟ ହେଇକରି ଯିବେ।